ଭୁବନେଶ୍ୱର ୟୁନିଟ୍ 3 ବୁଦ୍ଧ ମନ୍ଦିର ପରିସରରେ ସଂସ୍କୃତି ଓ ସଂସ୍କୃତି ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିସହ ଚଳଚ୍ଚିତ୍ର ସମାଲୋଚକ ଦିଲ୍ଲୀପ ହାଲି ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ଓଡ଼ିଆ ଲେଖିକା ଇତି ସାମନ୍ତଙ୍କ ସହ ସାଧୁସନ୍ଥମାନେ ଅତିଥି ଭାବେ ଯୋଗଦେଇ ଭଲ ପାଇବାର ବର୍ଷ 2021କୁ ସ୍ୱାଗତ କରିଥିଲେ। ଅନ୍ୟପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାଓଲିନ୍ ବାଦକ ରାକେଶ ବିଶ୍ୱାଳଙ୍କର ଜନ୍ମଦିନ ପାଳନ କରାଯାଇଥିଲା ଏବଂ ବର୍ଷ 2021 ସମସ୍ତଙ୍କ ପାଇଁ ଭଲ ପାଇବାର ବର୍ଷ ହେଉ ବୋଲି ଏହି କାର୍ଯ୍ୟକ୍ରମର ମୁଖ୍ୟ ବାର୍ତ୍ତା ଥିଲା। ଏଥିରେ ବହୁ ସାହିତ୍ୟିକ, ଲେଖକ, କବି, କଳାକାର ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ ଏବଂ ଏହି ଅବସରରେ ବହୁ କଳାକାର ଓ ପ୍ରତିଭାଙ୍କୁ ସମ୍ବୋଧିତ ମଧ୍ୟ କରାଯାଇଥିଲା।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆହ୍ୱାନ କ୍ରମେ ଆମେ ଏ ବର୍ଷଟାକୁ ଭଲ ପାଇବାର ବର୍ଷ କରୁଛୁ। କୋଭିଡ଼-19 20 ମସିହାକୁ ଯେଉଁ ପ୍ରକାର ବିପର୍ଯ୍ୟସ୍ତ କରିଦେଲା, ମନୋବଳ କଳାକାରମାନଙ୍କର ନ ଭାଙ୍ଗି ସେମାନେ ନିଜର ଶକ୍ତି ବଳରେ, ନିଜର ପରିଶ୍ରମ ବଳରେ ଯେଉଁ ପ୍ରକାର ଗୋଟେ ଅନିଶ୍ଚିତ ଭିତରେ ଥିଲେ, ସେ ଅନିଶ୍ଚିତ ଭିତରୁ ଦୂରେଇ ଯିବା ପାଇଁ ଆମେ ଏ ପ୍ରୟାସ କଲୁ। ଏ ପ୍ରୟାସରେ ଆମେ ଚାହୁଁଛୁ 2021 ଭଲରେ ଯାଉ ଆଉ କଳାକାରମାନଙ୍କ ପାଇଁ ପ୍ରେକ୍ଷାଳୟ ଖୋଲିଯାଉ, ସେମାନେ ତାଙ୍କର ନିଜର ପ୍ରତିଭା ପୁନର୍ବାର ଜାଗି ଉଠୁ। ସେଇଥିପାଇଁ ଏ ଗୋଟେ ମିଳନ, ଗୋଟେ ବନ୍ଧୁ ମିଳନ, ଆଉ ଏଇଟା ଯେଉଁ ଗୋଟେ ରେୟାର ମିଳନ, କାରଣ ଅଚ୍ୟୁତ ସାମନ୍ତ ସବୁବେଳେ ଗୋଟେ ନୂଆ ନୂଆ ଚିନ୍ତାଧାରାରେ ପ୍ରତିବର୍ଷ ଗୋଟେ ବର୍ଷଟାକୁ ପାଳନ କରିବା ପାଇଁ ଯେଉଁ ମାର୍ଗଦର୍ଶନ ଦିଅନ୍ତି, ସେ ମାର୍ଗଦର୍ଶନକୁ ସ୍ୱୀକାର କରିକି ଆମେ ଏଇ କାର୍ଯ୍ୟଟି କରିଥିଲୁ। ଆଉ ୟା ଦେହରେ ସବୁ କଳାକାରମାନଙ୍କୁ ପ୍ରୋତ୍ସାହିତ କଲୁ, ସବୁ ଲେଖକମାନଙ୍କୁ ପ୍ରୋତ୍ସାହିତ କଲୁ। ଆଉ ତା ଭିତରେ ମଧ୍ୟ ଏ ଯେଉଁ ଆମର ଯିଏ ଭାଓଲିନ୍ ବାଦକ ରାକେଶ ବିଶ୍ୱାଳ, ତାର ମଧ୍ୟ ଜନ୍ମଦିନ ଆଜି ବି ପଡ଼େ। ଆମେ ସେଇ ଜନ୍ମଦିନକୁ ଏଇ ଅବସରରେ ବି ତାକୁ ପାଳନ କରାଗଲା। ସମସ୍ତଙ୍କୁ ମଧ୍ୟ ଜନ୍ମଦିନ ଶୁଭେଚ୍ଛା ଜଣକୁ ଜଣାଇଲେ। ଗୋଟେ ଭଲ ଛୋଟ କଳାକାରକୁ ତାକୁ ଯଦି ଆରମ୍ଭରୁ ପ୍ରୋତ୍ସାହିତ କରାଯିବ, ତାହେଲେ ସେ ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ଓଡ଼ିଶାର କେବଳ ନୁହେଁ, ଭାରତବର୍ଷରେ ସୁନାମ ଆଣିବ। ଆମେ ସେଥିପାଇଁ ଏ ପ୍ରଚେଷ୍ଟାରେ ସଂସ୍କୃତି ସଂସ୍କୃତିର ପ୍ରୟାସ, ଏ ସଂସ୍କୃତିର ଭଲ ପାଇବାର ବର୍ଷ, ସମସ୍ତ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
2020ର ଯେଉଁ ପ୍ରକୃତରେ ଯେଉଁ ସ୍ମୃତି, ଅତ୍ୟନ୍ତ ଦୁଃଖଦ ସ୍ମୃତି, ଗୋଟେ କରୁଣ ସ୍ମୃତି ବହନ କରିକି 2020 ଥିଲା। ତ ନୂଆ ବର୍ଷ ଯେତେବେଳେ ଆସିଛି, ଆମେ ସମସ୍ତେ ସମସ୍ତଙ୍କର ଶୁଭକାମନା କରିବା। ନୂଆ ବର୍ଷଟି ଯେମିତି ସମସ୍ତଙ୍କ ପାଇଁ ଭଲରେ କଟିବ, ସେଇଥିପାଇଁ ଆମେ ଗୋଟେ ନୂଆ ବର୍ଷ ଆରମ୍ଭରେ ଆମେ ଆଜି ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ। ଏବଂ ଯେଉଁ ପରସ୍ପର ଭିତରେ ଗୋଟେ ଭାଇଚାରା, ଗୋଟେ ପରସ୍ପର ଭିତରେ ସହୃଦୟତା, ଭ୍ରାତୃତ୍ୱ, ଏଇ ଯେଉଁ ଜିନିଷଟାର ପରିପ୍ରଚାରଟା ଆଜିକାଲି କମିଯାଉଛି। ଆଜିକାଲି କେହି କାହାର ଗୋଟେ ଈର୍ଷା, ଦ୍ୱେଷ, କପଟ, ପରଶ୍ରୀକାତରତା, ନାନା ପରସ୍ପର ପ୍ରତି ଯେଉଁ ବିଦ୍ୱେଷ ଭାବ, ଏ ବିଦ୍ୱେଷ ଭାବଟା ଗୋଟେ ସମାଜ ପାଇଁ କ୍ଷତିକାରକ ହେଉଛି। ତେଣୁ ସେଇଥିପାଇଁ ଆଜି ସଂସ୍କୃତି ଗୋଟେ ଅଭିନବ କାର୍ଯ୍ୟକ୍ରମ ନେଲା ଏବଂ ସେ ଏ ବର୍ଷଟି ଯେମିତି ସମସ୍ତେ ସୁଖରେ କଟିବ, ସମସ୍ତେ ଭଲରେ ହସିବେ, ହସିବା ସମସ୍ତଙ୍କ ଜୀବନ ମନ୍ତ୍ର ହେଉ। ମନରେ ଯେଉଁ ନୈରାଶ୍ୟ, ଯେଉଁ ବିଷାଦ, ଯେଉଁ ଦୁଃଖ, ଯେଉଁ ଶୋକ, ଯେଉଁ ଯନ୍ତ୍ରଣା, ଏଇ ଯେଉଁ ଜର୍ଜରିତ ମଣିଷ, ସେ ଟିକେ ହସୁ ଭଲରେ, ଏବଂ ସେଇ ବାର୍ତ୍ତା ଆମେ ପ୍ରଚାର କରିଛୁ ଆଜି ଏବଂ ଆମ କାର୍ଯ୍ୟକ୍ରମ ଆମେ ଆଶା କରୁଛୁ ବହୁତ ସଫଳ ହେଇଛି ବୋଲି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କାଦମ୍ବିନୀରେ ତାଙ୍କର ନୂଆ ବର୍ଷର ବାର୍ତ୍ତା ଦେଇଥିଲେ, ଭଲ ପାଇବାର ବର୍ଷ ହେଉ 2021। ତାକୁ ହିଁ ଆଧାର କରି ଆଜି ସଂସ୍କୃତି ପରିବାର କରିଛନ୍ତି ତାଙ୍କର ଏଠି ବନ୍ଧୁ ମିଳନ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ବହୁତ ଭଲ ଜିନିଷ। ସେଇ ବାର୍ତ୍ତା ତ ମୁଁ ନିଶ୍ଚିତ ଦେବି। ପ୍ରଥମ କଥା, ଭଲ ପାଇବାର ବର୍ଷ ହେଉ। ଭଲ ପାଇବା ଗୋଟେ ଏମିତି ଜିନିଷ ଯାହା ମଣିଷକୁ ନିଶ୍ଚିତ ଭାବରେ କିଣିନିଏ। ହଁ, ଖାଲି ଭଲ ପାଇବା କହିଲେ ହେବନି, ସେ ଭଲ ପାଇବାରେ ଆବିଳତା ନଥିବା ଦରକାର। ଆମେ ପୂର୍ବ ବର୍ଷ ଯେଉଁଭଳି ଭାବରେ ଯାଇଛି ସମସ୍ତେ ଜାଣିଛନ୍ତି। ଏବେ ବି ଆମେ ବହୁତ ଅନିଶ୍ଚିତତା ଭିତରେ ଦେଇ ଗତି କରୁଛୁ। ଏମିତି ଗୋଟେ କାମ ଯେ ନିଶ୍ଚିତ କାଲି ମୁଁ କରିବି, ସେ ଭାବନା ହୁଏତ ଅନେକଙ୍କ ମନରେ ଏପର୍ଯ୍ୟନ୍ତ ଆସିନାହିଁ। କାହିଁକି ନା ଏବେ ବି କରୋନା ତାର ପାଦ ଆମ ଉପରୁ ଉଠେଇ ନାହିଁ। ଏବେ ବି ତାର ଗୋଟେ ପାଦ ଯଦି ବାହାରେ, ଗୋଟେ ପାଦ ଆମ ଉପରେ। କେତେବେଳେ ଏ ପାଦଟା ଉଠେଇ ବାହାରକୁ ନେଇଯିବ ବା ବାହାର ପାଦଟା ଉଠେଇ ଆଣି ଆମ ଉପରେ ରଖିଦେବ, ସେ କଥା ଆମେ କେହି ଜାଣୁନା। କିନ୍ତୁ ସବୁ ସେଇ ଉପରବାଲାଙ୍କ ଉପରେ ନିର୍ଭର କରେ। କରୋନା ସିଏ ଆଣିଥିଲେ, ସିଏ ନେବେ। ଆମେ ସମସ୍ତେ ଠିକ୍ ବାଟରେ ରହିବା, ଧୈର୍ଯ୍ୟ ଧରିବା, କାମ କରିବା ଏବଂ ସବୁକିଛି ତାଙ୍କ ଉପରେ ଛାଡ଼ିଦେବା।
ଆଜି ଏଠି ମୋ ଜନ୍ମଦିନ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଦିଲ୍ଲୀପ ହାଲି ସାର୍ ଏବଂ ରାମନାରାୟଣ ମହାରାଜ ଜୀ ଏବଂ ବୁଦ୍ଧ ସାଧୁ ଜଣେ, ତାଙ୍କ ପ୍ରେଜେନ୍ସରେ ମୋ ବର୍ଥଡ଼େ ଆଜି ଏଠି ପାଳନ କରାଯାଇଥିଲା। ତ ମୁଁ ବହୁତ ଖୁସି ଅଛି ଆଉ ବହୁତ ଗର୍ବିତ ଅଛି କି ଏତେ ବଡ଼ ବଡ଼ ଲୋକଙ୍କ ସହିତ ମୁଁ ମୋ ବର୍ଥଡ଼େ ସେଲିବ୍ରେଟ୍ କରିପାରୁଛି ତାଙ୍କ ସହିତ। ଆଉ ମୁଁ ଆଜି ଏଠି ମାନେ କିଛି ମାନେ ପ୍ୟାଣ୍ଡାମିକ୍ ସିଚୁଏସନ୍ ଟାଇମ୍ରେ କିଏ ମାନେ କିଛି ପ୍ରୋଗ୍ରାମ୍ ହେଉନଥିଲା, ଆଉ ଏଇ ଟାଇମ୍ରେ ଦିଲ୍ଲୀପ ଅଲି ସାର୍ ଏବଂ ପ୍ରଦୋଷ ପଟ୍ଟନାୟକ ସାର୍ ଏମିତି ଅର୍ଗାନାଇଜ୍ କରିକି ବହୁତ ଖୁସି ଲାଗୁଛି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।